ମୋ ସରକାର ଥିଲା ଆଉ ଏବେ ଆମ ସରକାର ବନିଛି। ବହୁତ ସାରା ଲୋକ କ୍ୱେଶ୍ଚନ କରନ୍ତି ଯେ ଚେଞ୍ଜେସ୍ କଣ? ମୁଁ ଆଉ ଆମ ଭିତରେ ଗୋଟେ ବହୁତ ବଡ ଫରକ ଅଛି। ମୁଁ କହିଲେ କେବଳ ନବୀନ ପଟ୍ଟନାୟକକୁ ବୁଝଉଥିଲା, ଆଉ ସେ ସରକାରରେ ଥିବା ବାକି 146 ଜଣ ଏମଏଲଏ ହେଇ ରହିଥିଲେ। କାହାକୁ କଥା କହିବାର ସ୍ୱାଧୀନତା ନଥିଲା ନା କାହାକୁ ଷ୍ଟେଜ ଉପରକୁ ଯିବାର ସ୍ୱାଧୀନତା ଥିଲା। ମୋହନ ମାଝୀଙ୍କ ସରକାର କହିଲେ ଆପଣ ନିଜେ ଦେଖନ୍ତୁ। ଆପଣଙ୍କୁ ମୁଁ ଛୋଟ ଛୋଟ ଦୁଇଟି କ୍ଲିପ୍ସ ଦେଖାଉଛି। ଏବେ କେନ୍ଦୁଝରର ଘଟଗାଁରେ ତାରିଣୀ ମନ୍ଦିରଙ୍କ ପାଇଁ ହେଇଥିବା ପ୍ରୋଗ୍ରାମରେ ଆପଣ ଦେଖନ୍ତୁ, କଂଗ୍ରେସ, ବିଜେପି ଏବଂ ବିଜେଡି ଦଳର ପୁରୁଖା ନେତାମାନଙ୍କ ହାତ ଧରି ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ଷ୍ଟେପ ଆଗେଇଲେ ଏବଂ ସେଇମାନଙ୍କ ସାହାଯ୍ୟରେ, ସେଇମାନଙ୍କ ସହ ଆଜି ଏତିକି ଟଙ୍କା ଆମ କେଉଁଝରକୁ ଆସିଲା, ଘଟଗାଁକୁ ଆସିଲା ବୋଲି ଘୋଷଣା କଲେ ଏବଂ କେଉଁଝରର ପୁରୁଖା ନେତାମାନଙ୍କ ସହ ମିଶି କେଉଁଝରକୁ ଯୋଉ ଉପହାର ଦେଲେ, ସେ ଉପହାରଟା କହିଲେ ଯେ ଆମେ ସମସ୍ତେ ଦେଉଛୁ ଆଉ ଏ ଉପହାରଟା କେଉଁଝରବାସୀଙ୍କର, ଓଡ଼ିଶାରେ ଘଟଗାଁରେ ଥିବା ମା ତାରିଣୀଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଲୋକର। ସେଠି କୌଣସି ରାଜନୀତି ଦେଖାଯାଉନଥିଲା ନା ସେଠି ମୁଁ କେବଳ ମୋର ସେ ଚିହ୍ନ ଥିଲା। ତାପରେ ପୁଣି ଗୋଟେ କଥା କହୁଛି, ବିଗତ ଦିନରେ ହେଇଯାଇଥିବା ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ଅନ୍ୟ ସବୁ ଏମଏଲଏ ମାନଙ୍କ ସହିତ ବସି, ତାଙ୍କର ମନ୍ତ୍ରିମଣ୍ଡଳଙ୍କ ସହିତ ବସି ମ୍ୟାଚର ଆନନ୍ଦ ନେଇଥିଲେ। ସେ ଯୋଉଠି ବସିଥିଲେ ସେଠି କୌଣସି ଅଲଗା ଷ୍ଟେଜ ହେଇନଥିଲା ନା ହାତ ହଲାଇବା ପାଇଁ ଅଲଗା ପୋଡିୟମ ହେଇଥିଲା, କିଛି ନାହିଁ। ନର୍ମାଲ ଭାବରେ ଆମ ଲୋକଙ୍କ ସହିତ ମିଶି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଗୋଟେ ଉଦାହରଣ ଦେଲେ। ଏଇଟା ହଉଛି ମୋ ସରକାର ଆଉ ଆମ ସରକାର ଭିତରେ ଫରକ। ଲୋକମାନେ ଯେତେବେଳେ କହୁଛନ୍ତି ଚେଞ୍ଜେସ୍ କଣ ହେଲା, ଏଇଟା ଥିଲା ସେ ଚେଞ୍ଜେସ୍। ଏଇ ଛୋଟ ଛୋଟ ଚେଞ୍ଜେସ୍ ଯୋଉମାନେ ଲକ୍ଷ୍ୟ କରନ୍ତି, ସେଇମାନେ ହିଁ ଆଗାମୀ ଭବିଷ୍ୟତର ଦାୟାଦ କିଏ ହବ, ସେଇମାନେ ହିଁ ନିଷ୍ପତ୍ତି ନିଅନ୍ତି। ଆପଣ ବି ଏ କଥାକୁ ତର୍ଜମା କରନ୍ତୁ। ଆହୁରି ବହୁତ ଜିନିଷର ଉଦାହରଣ ଅଛି ଯୋଉଟା ମୁଁ ଦେଇପାରିବି। ୟା ବିଫୋର ବି କଟକରେ ମ୍ୟାଚ୍ ହେଇଛି, ୟା ବିଫୋର ବି ବହୁତ ଗୁଡା ଜାଗାରେ ବହୁତ କିଛି ହେଇଛି, କିନ୍ତୁ ସେତେବେଳେ ମାତ୍ର ଜଣିଏ ଲୋକ ଷ୍ଟେଜ ଉପରେ ଦେଖା ହଉଥିଲା, ୟା ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ତାଙ୍କର ପିଏ ଭିକେ ପାଣ୍ଡିଆନ। ଏ ଦି ଜଣଙ୍କ ଛଡା 3 ନମ୍ବର ଲୋକ କିଏ ଷ୍ଟେଜକୁ ଚଢୁଥିଲା, ଧକ୍କା ମାରି ତାଙ୍କୁ ଷ୍ଟେଜରୁ କାଢି ଦିଆଯାଉଥିଲା। କିଏ ହାତ ଧରି ଘୋଷାଡ଼ି ନଉଥିଲା, କିଏ ଧକ୍କା ମାରି କାଢି ଦଉଥିଲା। ଏବେ ସେଇ ଯୁଗର ଅବସାନ ଘଟିଛି। ସେ ଯୁଗର ଅବସାନ ଘଟିବା ସହ ଓଡ଼ିଶାରେ ଆମ ସରକାରର ଗଠନ ହେଇଛି, ମୋହନ ମାଝୀଙ୍କ ସରକାରର ଗଠନ ହେଇଛି। ଏଇଟା ଥିଲା ସେଇ ସରକାରର ଡିଫରେନ୍ସ। ଏଇ ଛୋଟ ଛୋଟ କଥାକୁ ଯେତେବେଳେ ଆମେ ତର୍ଜମା କରିବା, ଆମେ ଜାଣିବା ଚେଞ୍ଜେସ୍ କୋଉଠି ହଉଛି। ନମସ୍କାର, ଜୟ ଜଗନ୍ନାଥ।